ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ନୟାଗଡ଼ ଖଣ୍ଡପଡ଼ା ବୋଦସା ଗାଁରେ ଗୋଷ୍ଠୀ ସଂଘର୍ଷ। ଏ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଗୋଟିଏ ଗୋଷ୍ଠୀର 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କ ଗିରଫଙ୍କ ମଧ୍ୟରେ ଅଛନ୍ତି ଖଣ୍ଡପଡ଼ା ବ୍ଲକ ବିଜେଡି ଉପସଭାପତି ସର୍ବେଶ୍ୱର ସ୍ୱାଇଁ। ପ୍ରତିବାଦରେ ଖଣ୍ଡପଡ଼ା ଥାନା ଆଗରେ 2000ରୁ ଅଧିକ ଲୋକ ବିକ୍ଷୋଭ କରିଛନ୍ତି। ବିକ୍ଷୋଭ ବେଳେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ପୁଲିସ। ପୋଲିସ ଉପରକୁ ପାଣି ପାଉଚ ଓ ଖାଦ୍ୟ ଫିଙ୍ଗିଛନ୍ତି ଆନ୍ଦୋଳନକାରୀ। ଗିରଫଦାରୀକୁ ବିରୋଧ କରି ଖଣ୍ଡପଡ଼ା ଥାନା ଘେରାଉ କରିଛନ୍ତି ଶତାଧିକ ଲୋକ। ଜୁନ୍ 16ରେ ମନ୍ଦିର ପ୍ରବେଶକୁ କେନ୍ଦ୍ର କରି 35ଟି ଘରେ ଭଙ୍ଗାରୁଜା ହୋଇଥିଲା, ଯାହାକୁ ନେଇ ବୋଦସା ଗାଁରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁ ଲୋକମାନେ ଥାନା ଘେରାଉ କରିଥିଲେ ସେମାନେ ହଟିଲେଣି କି? ଉତ୍ତେଜନା କମିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଯେତିକି ସମୟ ଗଡ଼ି ଚାଲିଛି ସେତିକି ଆନ୍ଦୋଳନକାରୀ ଓ ପୋଲିସ ମୁହଁରେ ମୁହାଁମୁହିଁ ପରିସ୍ଥିତି ତୀବ୍ର ହେବାରେ ଲାଗିଛି। କାରଣ ଏଇ ଯୋଉ ଆନ୍ଦୋଳନ ବୋଦସା ଗାଁର ଏଇ ଯୋଉ ଗୋଟିଏ ଗୋଷ୍ଠୀର ଲୋକମାନେ, ତାଙ୍କର ଯୋଉ ଲୋକଙ୍କୁ କି 10 ଜଣ ଲୋକଙ୍କୁ ପୋଲିସ ଗିରଫ କରିଛି, ଏହାର ପ୍ରତିବାଦରେ ସେମାନେ ଗତକାଲିଠାରୁ ଆନ୍ଦୋଳନ କରିଥିଲେ। ଆଜି ଯେତେବେଳେ ସକାଳ 7ରୁ ଧୀରେ ଧୀରେ ମହିଳା ଏବଂ ପୁରୁଷଙ୍କ ସଂଖ୍ୟା ବଢିଛି ଏବଂ କିଛି ସମୟ ପୂର୍ବରୁ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ପରିସ୍ଥିତି ଏପରି ହେଇଛି ଯେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପାଣି ପାଉଚ ମାଡ଼ କରିବା ସହିତ ଖାଦ୍ୟ ଫୋପାଡ଼ିଛନ୍ତି। ଦେଖୁ, ଏହାକୁ ନେଇ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ନୟାଗଡ଼ ଏସପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଉଭୟ ପକ୍ଷର ଯୋଉମାନେ ଧାରଣା ଦେଇଛନ୍ତି ସେମାନଙ୍କର 14 ଜଣଙ୍କୁ ନେଇକି ଖଣ୍ଡପଡ଼ା ବ୍ଲକରେ ପୋଲିସ ଏବଂ ସ୍ଥାନୀୟ ବିଧାୟକ ଏବଂ ନେଇକି ବର୍ତ୍ତମାନ ଗୋଟେ ମିଟିଂ, ଆପୋଷ ମିଟିଂ ଆଲୋଚନା ଚାଲିଛି। ଶକ୍ତି,
ତ ଆଲୋଚନା ଚାଲିଛି, ଯେଉଁ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବି କ'ଣ ରହୁଛି ନବକିଶୋର?
ଦେଖନ୍ତୁ ଶକ୍ତି ସାଇ, ଦେଖନ୍ତୁ ଏଇ ଯୋଉ ଘଟଣା, ଯୋଉ ବୋଦସା ଗାଁର ଲୋକମାନଙ୍କର ଯୋଉ ଦାବି ରହୁଛି, ସେମାନଙ୍କର କହିବା କଥା ହେଲା ଯେ 16 ତାରିଖ ଦିନ ଯୋଉ ଗାଁରେ ଏକ ମନ୍ଦିର ଥିଲା, ସେ ମନ୍ଦିରର ସମ୍ପତ୍ତି ଜାଗା ଏବଂ ଜଣେ ଯୁବକ ମନ୍ଦିର ପ୍ରବେଶକୁ ନେଇକି ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଏଇ ଘଟଣାରେ ଉଭୟ ପକ୍ଷରୁ ଦୁଇଟି କେସ୍ ହୋଇଥିଲା। କିନ୍ତୁ ପୋଲିସ ଏକତରଫା ଭାବେ ଗୋଟିଏ ଗୋଷ୍ଠୀର 12 ଜଣଙ୍କୁ ଗିରଫ କରିବା, କାହା ଚାପରେ ଗିରଫ କରିବା ତାକୁ ବିରୋଧ କରିଛନ୍ତି। ସେମାନେ କହୁଛନ୍ତି ଯୋଉମାନଙ୍କୁ ଗିରଫ କରାହେଇଛି ସେମାନଙ୍କୁ ତୁରନ୍ତ ଛାଡି ପୋଲିସ ଛାଡୁ। କାରଣ ସେଇ ଯୋଉ ଗିରଫ 12 ଜଣ ଗିରଫ ମଧ୍ୟରେ ଖଣ୍ଡପଡ଼ା ବ୍ଲକର ଉପସଭାପତି ଯୋଉ ବିଜେଡିର ଉପସଭାପତି ଅଛନ୍ତି ସର୍ବେଶ୍ୱର ସ୍ୱାଇଁ ବୋଲି, ତାଙ୍କୁ ବି ପୋଲିସ ଗିରଫ କରିଛି, ତାଙ୍କୁ ତୁରନ୍ତ ଛାଡୁ। ତେଣୁ ଆନ୍ଦୋଳନକାରୀମାନଙ୍କର ଗୋଟିଏ ଜିଦ୍ ହେଉଛି ଯୋଉମାନଙ୍କୁ ଗିରଫ କରିଛି ପୋଲିସ ସେମାନଙ୍କ ଠାରୁ ତୁରନ୍ତ ସେମାନଙ୍କୁ ମୁକୁଳାଉ ଏବଂ ଏ ଯୋଉ କେସ୍ କରିଛି, ମିଥ୍ୟା କେସ୍ କରିଛି, ସେଗୁଡ଼ିକ ପ୍ରତ୍ୟାହାର କରିନେଉ। ଶକ୍ତି,
ଯେଉଁ 12 ଜଣଙ୍କୁ ଗିରଫ କରାଯାଇଥିଲା, ଯାହା ଭିତରେ କି ବ୍ଲକ ବିଜେଡି ଉପସଭାପତି ମଧ୍ୟ ଅଛନ୍ତି, ତ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଗଲାଣି ନା ଥାନାରେ ଅଟକ ରଖାଯାଇଛି ଏବେ ବି?
ଦେଖନ୍ତୁ, ବର୍ତ୍ତମାନ ସେଠି ଯୋଉ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଅଚାନକ ଚଢାଉ କରିଥିଲା, ରାତି 9ଟାରୁ 8ଟା 9ଟା ଭିତରେ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରି ଯୋଉ 12 ଜଣ କରିଛି ଏବଂ ବିଜେଡିର ଯୋଉ ଉପସଭାପତି ଖଣ୍ଡପଡ଼ାର ତାଙ୍କୁ ଧରିଛି। ବର୍ତ୍ତମାନ ଯାହା ସୂଚନା ହେଉଛି, ଯୋଉ ବିଜେଡିର ଉପସଭାପତି ଯୋଉ କୁହାହଉଥିଲା ବ୍ଲକ ଖଣ୍ଡପଡ଼ା ବ୍ଲକ, ତାଙ୍କୁ ବର୍ତ୍ତମାନ ଆମ ଯାହା ପାଖରେ କୋର୍ଟ ଚାଲାଣ କରିଦେଇଛି ପୋଲିସ। ଅନ୍ୟମାନଙ୍କୁ କୋଉଠି ଲୁଚେଇକି ରଖିଛି, କଣ କରିଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରୁନାହିଁ। କିନ୍ତୁ ଆନ୍ଦୋଳନକାରୀ ମାନଙ୍କର ଗୋଟିଏ ଜିଦ୍, ତୁରନ୍ତ ସେଇ ଯୋଉ ମାମଲା ହେଇଛି ତାଙ୍କ ବିରୋଧରେ, ଯୋଉ ମିଥ୍ୟା ମାମଲା ହେଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯୋଉମାନଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କୁ ଛାଡୁ, ଏଇ ଦାବି କରିଛି। କାରଣ ଆଗରୁ ଏଇ ଦୁଇ ଗୋଷ୍ଠୀରେ ଯୋଉ ବିବାଦ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ପୋଲିସ ଗାଁରେ ବସିକି ଗୋଟେ ଆପୋଷ ସମାଧାନ କରିଥିଲା। ଆମେ କହିବା ଯେ 16 ତାରିଖରେ ଘଟଣା ହେଇଥିଲା, 5 ଦିନ 16, 20 ତାରିଖରେ ପୋଲିସ ଏଇ ଗାଁରେ ପହଞ୍ଚି ଗୋଟେ ଆପୋଷ ସମାଧାନ କରିଥିଲା ଦୁଇ ଗୋଷ୍ଠୀକୁ ନେଇକି। ହଠାତ୍ ଗତକାଲି ପୋଲିସ ଏକତରଫା ଗୋଟିଏ ଗୋଷ୍ଠୀର 12 ଜଣଙ୍କୁ ଗିରଫ କରିବା ନିଶ୍ଚିତ ପୋଲିସର ଗୋଟେ ଉପରେ ଯୋଉ ଗୋଟେ ଏଇ ଆଙ୍କ ଉପରେ ଗୋଟେ ରାଗ ବୋଲି ତାକୁ ବିରୋଧ କରିକି ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ଖଣ୍ଡପଡ଼ା ଥାନା ଆଗରେ ଧାରଣା ଦେଇଛନ୍ତି ବା ପୋଲିସ ବର୍ତ୍ତମାନ ଆନ୍ଦୋଳନ ମୁହାଁମୁହିଁ ପରିସ୍ଥିତି ହୋଇଛି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ନୟାଗଡ଼ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଉତ୍ତେଜନା ଏବେ ବି ଜାରି ରହିଛି। ଲୋକମାନେ, ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଖଲାସ ଦାବି କରାଯାଉଛି ଆନ୍ଦୋଳନକାରୀଙ୍କ ପକ୍ଷରୁ। ମୁହାଁମୁହିଁ ପରିସ୍ଥିତି କିଛି ସମୟ ତଳେ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଅଧିକରୁ ଅଧିକ ଆନ୍ଦୋଳନକାରୀ ଥାନା ପାଖରେ ଜୁଟିବାରେ ଲାଗିଛନ୍ତି। ତ ଏକ ଉତ୍ତେଜନାମୂଳକ ପରିସ୍ଥିତି। ଏସ୍ପି ପହଞ୍ଚିଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ପହଞ୍ଚି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚି କିଭଳି ଭାବରେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରାଯାଇପାରିବ, ଏଭଳି ଆନ୍ଦୋଳନକୁ ଟାଳି ଦିଆଯାଇପାରିବ, ସେ ସମ୍ପର୍କରେ ଚାଲିଛି ବିସ୍ତୃତ ଭାବରେ ଆଲୋଚନା। ପରବର୍ତ୍ତୀ ଖବରକୁ ଯିବା। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ଏସ୍ସିବି କାଜୁଆଲିଟି ବିଲ୍ଡିଂରେ ଅଗ୍ନିକାଣ୍ଡ ଯୋଗୁଁ ଜଳିଗଲା ଆଇସିୟୁର ଏସି। ଅଗ୍ନିକାଣ୍ଡ ଯୋଗୁଁ ଅକ୍ସିଜେନ୍ ପାଇପ୍ ଲିକ୍ ହୋଇଥିବା ମଧ୍ୟ ସୂଚନା ମିଳିଛି। ଅଗ୍ନିକାଣ୍ଡ ପରେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଚିକିତ୍ସାଧୀନ ରୋଗୀ ଓ ସମ୍ପର୍କୀୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବିଦ୍ୟୁତ୍ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଯାଞ୍ଚ କରାଯାଉଛି।
ପ୍ଲାଣ୍ଟ ଭିତରେ ଏସି ଅକ୍ସିଜେନ ଗୁଡ଼ା ସବୁ ସପ୍ଲାଇ ଯୋଉଠୁ ହଉଛି, ସେଇଠୁ ଅକ୍ସିଜେନ ଲିକେଜ ହେଇଛି। ଆମେ ଜାଣିବାକୁ ପାଇଲୁ କି ଯେ ଯେତେବେଳେ ଘଡ଼ଘଡ଼ି ମାରିଛି, ସର୍ଟ ସର୍କିଟ ହେଇକିରି ଏସବୁ ବ୍ୟବସ୍ଥା ହେଇଛି। ପ୍ୟାନେଲ ବୋର୍ଡ ଦେହରେ ସର୍ଟ ସର୍କିଟ ହେଇଛି। ସର୍ଟ ସର୍କିଟ ହେଲା ପରେ ସେ ଡ୍ୟାମେଜ କରିଛି। ବର୍ତ୍ତମାନ ସେ ସବୁ ନର୍ମାଲାଇଜ। ସାଙ୍ଗେ ସାଙ୍ଗେ ଆସିକିରି ଫୋନ କରାହେଲା। ଆମର ସେ ମ୍ୟାଡାମ ଥିଲେ, ଶିଖା ମ୍ୟାଡାମ, ଜେଇ ଇଲେକ୍ଟ୍ରିକାଲ, ସେ ଆସିଲେ, ତାଙ୍କ ଟିମ୍ ଧରିକି ଆସିଲେ, ସେମାନେ ସବୁ ରିପେୟାର କଲେଣି।
5:30 ବେଳେ ଗୋଟେ ଖବର ଆସିଲା ଆଇସିୟୁ, ଟ୍ରମା ଆଇସିୟୁରୁ ଯେ କିଛି ଅଘଟଣ ହେଇଛି, କିଛି ଗୋଟେ ବିଜୁଳି ବିଭ୍ରାଟ ହେଇକିରି ଧୂଆଁ ଫୁଆଁ ବାହାରିଛି। ଆମେ ଆସିଲୁ, ହସ୍ପିଟାଲ କର୍ତ୍ତୃପକ୍ଷ ସବୁ ଆସିଥିଲେ। ତାପରେ ଅକ୍ସିଜେନ ରେଷ୍ଟୋର ହେଲା, କୌଣସି ରୋଗୀଙ୍କର କିଛି ମୃତାହତ ହେଇନି। ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଆସିଛି।
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଏ ଜିନିଷ ହେଇଯାଇଥିଲା। ମୁଁ ୱିଦିନ୍ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେଇଛି।
ସାର୍, କିଛି ଅକ୍ସିଜେନ ଲିକ୍ ହେଇଛି କୁହାଯାଉଛି, କୋଉ ଜାଗା ଲିକ୍ ହେଇଛି କଣ?
ନା, ସେଇ ଯେଉଁ ଜାଗା ଲିକ୍ ହେଇଥିଲା, ମୁଁ ତାଙ୍କ ଇମିଡ଼ିଏଟ୍ ବନ୍ଦ କରିଦେଇଛି। ଯେଉଁଟା ଇଣ୍ଡିକେଟର ବୋର୍ଡ଼ଟା, ସେ ଇଣ୍ଡିକେଟର ବୋର୍ଡ଼ଟାକୁ ମୁଁ ସାଙ୍ଗେ ସାଙ୍ଗେ ରିପେୟାର କରିଦେଲି।
ଆଜି ବସୁଛି ତୃତୀୟ ରଥ ସମନ୍ୱୟ କମିଟି ବୈଠକ। ଗୋପବନ୍ଧୁ ଆୟୁର୍ବେଦ ସମ୍ମିଳନୀରେ ବସିବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବୈଠକରେ 20ରୁ ଅଧିକ ପ୍ରସଙ୍ଗରେ ଆଲୋଚନା କରାଯିବ। ରଥଯାତ୍ରା ଶୃଙ୍ଖଳିତ, ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପରିବହନ ଉପରେ ପାନୀୟ ଜଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ତୃତୀୟ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାର କଥା, କିନ୍ତୁ ଆଇନ ମନ୍ତ୍ରୀଙ୍କ ମାତୃବିୟୋଗ ଯୋଗୁଁ ଅଧ୍ୟକ୍ଷତା କରିବେ ରାଜସ୍ୱ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ଆରମ୍ଭ ହେଉଛି ପରିଚାଳନା କମିଟି ବୈଠକ, ରଥ ସମନ୍ୱୟ କମିଟି ବୈଠକ, ଏବଂ ଆଜିର ବୈଠକର ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ଦେଖନ୍ତୁ, ନିହାତି ପକ୍ଷେ ତୃତୀୟ ରଥ ସମନ୍ୱୟ କମିଟି ବୈଠକ 11:30 ଆରମ୍ଭ ହେବ ଏବଂ ଏଥିରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ, କାରଣ ଯେହେତୁ ଆଇନ ମନ୍ତ୍ରୀଙ୍କର ମାତୃବିୟୋଗ, ସେ ଯୋଗ ଦେଇପାରିବେନି। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ସମସ୍ତ ପ୍ରତିନିଧିମାନଙ୍କୁ ଡକାଯାଇଛି ଏବଂ ଇଏ ହେଉଛି ଗୋପବନ୍ଧୁ ଆୟୁର୍ବେଦ ସମ୍ମିଳନୀ କକ୍ଷ, ଯେଉଁଠିକି ବୈଠକ କରାଯିବ ଏବଂ ବୈଠକରେ ରଥ ପୁରୀ ସହର ବିକାଶ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତ ଆମ ସହିତ ମଧ୍ୟ ଯୋଡ଼ି ହେଇଗଲାଣି ବସ୍ କର୍ମଚାରୀ ସଂଘର ସଭାପତି ଯୋଡ଼ି ହେଇଗଲାଣି। କ'ଣ କହିବେ, ମାଲିକ ସଂଘର, ତ କ'ଣ କହିବେ, ଆପଣ ଆଜି ବୈଠକକୁ ଆସିଛନ୍ତି, କିଭଳି ଭାବରେ ପ୍ରତିକ୍ରିୟା ରଖିବେ ଆଜି?
ନାଇଁ, ଇଏ ତ ଗୋଟେ ସାମାଜିକ କର୍ତ୍ତବ୍ୟ ଆମର ଏବଂ ଅତି ଶ୍ରୀଜୀଉଙ୍କର ଯେଉଁ ରଥଯାତ୍ରା, ଘୋଷ ରଥଯାତ୍ରାରେ ପରିବହନ, ଯାତ୍ରୀ ପରିବହନ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ତେଣୁ ଆମେ ପ୍ରତିବର୍ଷ ଭଳି ପର୍ଯ୍ୟାପ୍ତ ପରିମାଣର ଯାତ୍ରୀବାହୀ ବସ୍ ଯେମିତି ଯୋଗାଇ ଦେବୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ସେ ପ୍ରକାର ପ୍ରସ୍ତୁତି ଆମର ଚାଲିଛି। ଏବଂ ବିଶେଷତଃ ଦିବ୍ୟାଙ୍ଗ ସକାଶେ ଗଲା ବର୍ଷ ମଧ୍ୟ ଆମେ କିଛି ସୁବିଧା ଦେଇଥିଲୁ। ଦିବ୍ୟାଙ୍ଗଙ୍କ ଯାତ୍ରା କରିବା ସକାଶେ ଦିବ୍ୟାଙ୍ଗ ଜଣେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ଜଣେ, ତାଙ୍କ ସକାଶେ ମଧ୍ୟ ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ ଏ ବର୍ଷ ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ ସେ ସେବା ଯୋଗାଇ ଦେବା ସକାଶେ।
ଦେଖନ୍ତୁ, ନିହାତି ସେବା ଯୋଗ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରି ତ ଆମର ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଇଗଲେଣି। ଆଜ୍ଞା, କ'ଣ କହିବେ, ଯେଉଁ ବୈଠକ ହୁଏ ତୃତୀୟ ସମନ୍ୱୟ ବୈଠକ, ଆଉ କିଛି ଦିନ ପରେ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା, କିଭଳି ଦେଖୁଛନ୍ତି ବୈଠକ?
ଦେଖନ୍ତୁ, ଯଦି ଶ୍ରୀଜୀଉଙ୍କର ରଥଯାତ୍ରା ନ ହେଉଥାନ୍ତା ତାହେଲେ ପୁରୀ ସହରର ବିକାଶ ମଧ୍ୟ କିଛି ହେଇପାରିନଥାନ୍ତା। ତେଣୁ ବର୍ତ୍ତମାନ ଆଜି ଯାହା ବି ହେଉଛି, ଏଇ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ଯେଉଁ ଲକ୍ଷାଧିକ ଲୋକ ଯେଉଁ ଆସିବେ ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ତେଣୁ ତା ପାଇଁ କ'ଣ ବ୍ୟବସ୍ଥା ହେଇଛି, ସୁଚିନ୍ତିତ ବନ୍ଦୋବସ୍ତ କ'ଣ ପ୍ରଶାସନ ନେଇଛି, ମ୍ୟୁନିସିପାଲିଟି କ'ଣ ନେଇଛି, ସେସବୁ ଉପରେ ତର୍ଜମା କରାଯିବ। ୟା ପୂର୍ବରୁ ଯୋଡ଼ିଏ ସମନ୍ୱୟ କମିଟି ସରିଯାଇଛି, ତେଣୁ ବର୍ତ୍ତମାନ ତୃତୀୟ ସମନ୍ୱୟ କମିଟି, ୟା ପରେ ବିଚାର ବିମର୍ଶ କରାଯିବ। ଯେଉଁ ଯୋଡ଼ିଏ ସମନ୍ୱୟ କମିଟିରେ କ'ଣ କ'ଣ ଜିନିଷ ଅଧୁରା ଥିଲା ତା କ'ଣ ପୂର୍ଣ୍ଣ କରିଛନ୍ତି ସେ ସରକାରଙ୍କ ତରଫରୁ କି ସରକାରୀ କର୍ମଚାରୀଙ୍କ ତରଫରୁ, ପୁରୀ ପୌରସଭା ତରଫରୁ କ'ଣ ହେଇଛି ସେ ମଧ୍ୟରେ ଆଲୋଚନା କରାଯିବ। ତେଣୁ ନୀତି, ରଥ ଟଣା, ବାକି ରଥ ଚାଳନା ଆଉ ସ୍ୱାସ୍ଥ୍ୟ, ପରିବେଶ, ଅନ୍ୟାନ୍ୟ ବିଷୟ ଉପରେ ବିଦ୍ୟୁତ, ନିରବଚ୍ଛିନ୍ନ ବିଦ୍ୟୁତ ସେବା, ଜଳ ଯୋଗାଣ, ୟା ପରେ ବର୍ତ୍ତମାନ ଆଲୋଚନା କରାଯିବ।
ଓକେ,
ତେଣୁ ଏଇଟା ନିଶ୍ଚିତ ଭାବରେ ଯେହେତୁ ରଥଯାତ୍ରା, ନିଶ୍ଚୟ ଏଇ ତୃତୀୟ ସମନ୍ୱୟ କମିଟି ନିଶ୍ଚିତ ଭାବରେ ଏହାର ଗୋଟେ ଗୁରୁତ୍ୱ ବହନ କରୁଛି। ଆସନ୍ତା ଫାଇନାଲ ଟଚ୍ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୁରୁତ୍ୱ ବହନ କରୁଛି ବୈଠକ ନିଶ୍ଚିତ ରୂପେ।
ତେଣୁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପ୍ରତିକ୍ରିୟା ନେଇଥିବାରୁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ଆଜି ରଥ ସମନ୍ୱୟ କମିଟି ବୈଠକ ବସୁଛି ଏବଂ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଯାଇଛି। ତ ଗତ ସମନ୍ୱୟ କମିଟି ବୈଠକରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ନିଷ୍ପତ୍ତି ହୋଇଥିଲା ତାର କେତେ ଦୂର ଅଗ୍ରଗତି ହୋଇଛି ଏବଂ ରଥଯାତ୍ରା ଯେହେତୁ ପାଖେଇ ଆସୁଛି ସେଥିପାଇଁ ଯେଉଁ ନୀତି ହେବ ବା ତାକୁ ଯେଉଁ ଶୃଙ୍ଖଳା ପାଇଁ ଯେଉଁ ସବୁ ପ୍ରଣୟନ କରାଯିବ ତା ଉପରେ ମଧ୍ୟ ଫୋକସ୍ ରହିବ ଆଜିର ବୈଠକରେ। ଏବଂ ଆଜିର ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପରବର୍ତ୍ତୀ ଖବରକୁ ଯିବା। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଦୈତାପତି ପ୍ରବେଶ। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ହୋଇଥାଏ ଦୈତା ପ୍ରବେଶ ନୀତି। ସମସ୍ତ ଦୈତାପତି ଗୋଷ୍ଠୀଗତ ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀଜଗନ୍ନାଥଙ୍କର ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦୈତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କର ବଂଶଧର ଭାବରେ ଦୈତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରରେ ଗୁପ୍ତ ସେବା। ବର୍ଷକ ଯାକ ଶ୍ରୀମନ୍ଦିରକୁ ଦୈତାପତିମାନେ ଯାଇଥାନ୍ତି, କିନ୍ତୁ ଆଜି ତ୍ରୟୋଦଶୀ ତିଥିରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିଙ୍କର ରହିଥାଏ ବିଶେଷ ସେବା। ଆଜି ବଡ଼ସିଂହାର ବେଶ ସରିବା ପରେ ଭୋଗ ଆଉ ତାପରେ ପହୁଡ଼ ଆଳତୀ ହେବ। ପରେ କୋଠ ସୁଆଁସିଆ ରତ୍ନ ସିଂହାସନରେ ଚାର ବାନ୍ଧିବା ପାଇଁ ପ୍ରବେଶ କରିବେ। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା କର୍ମଚାରୀ ମହାମଞ୍ଚର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି କର୍ମଚାରୀ ମହାମଞ୍ଚ। ଠିକା ବ୍ୟବସ୍ଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବାକୁ ଦାବି ହୋଇଛି। ତ କର୍ମଚାରୀ ମହାମଞ୍ଚ ପକ୍ଷରୁ ଆଜି ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯାଉଛି। ଠିକା ବ୍ୟବସ୍ଥା ଉଚ୍ଛେଦ କରି କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏନେଇକି ଆଜି ଓଡ଼ିଶା କର୍ମଚାରୀ ମହାମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରୁଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ। ସେମାନଙ୍କର ଦାବି ହେଉଛି ଯେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦିଆଯାଉ। ଏନେଇକି ଓଡ଼ିଶା କର୍ମଚାରୀ ମହାମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆପଣ ଦେଖୁଛନ୍ତି ତାର ଚିତ୍ର। ବର୍ଷା ହେଉଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ତା ସତ୍ତ୍ୱେ ଓଡ଼ିଶା କର୍ମଚାରୀ ମହାମଞ୍ଚର କର୍ମକର୍ତ୍ତାମାନେ ଯେଉଁମାନେ ସଦସ୍ୟ ରହିଛନ୍ତି ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ବ୍ୟାନର ପ୍ଲାକାର୍ଡ ଧରିକି ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ସରକାରଙ୍କୁ ନିଜର ଦାବି ଜଣାଇବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ହେଉଛି ସ୍ଥିତି ଆପଣ ଦେଖୁଛନ୍ତି। ଲୋୟର ପିଏମ୍ଜିରୁ ଓଡ଼ିଶା କର୍ମଚାରୀ ମହାମଞ୍ଚର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି ଧାରଣାସ୍ଥଳ ଲୋୟର ପିଏମ୍ଜିରେ ଏବଂ ସରକାରଙ୍କ ଆଗରେ ନିଜର ଦାବି ରଖିବା ପାଇଁ ସେମାନେ ଆସିଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ରାଜଧାନୀକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏ କର୍ମଚାରୀମାନେ। ସେମାନଙ୍କର ମୁଖ୍ୟ ଦାବି ହେଉଛି ଠିକା ନିଯୁକ୍ତି ବନ୍ଦ କରାଯାଇ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ କର୍ମଚାରୀ ମହାମଞ୍ଚର ଇଏ ହେଉଛି ଆନ୍ଦୋଳନ। ଆପଣ ଦେଖୁଛନ୍ତି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଶତାଧିକ କର୍ମକର୍ତ୍ତା ଆସିଛନ୍ତି, ବର୍ଷାକୁ ଖାତିର କରିନାହାନ୍ତି, ନିଜର ଦାବି ନେଇକି ସେମାନେ ରାଜଧାନୀରେ ଏକାଠି ହୋଇଛନ୍ତି। ରାଜଧାନୀରେ ଆଜି ବର୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ସେମାନଙ୍କ ଆନ୍ଦୋଳନ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ବ୍ୟାନର ପ୍ଲାକାର୍ଡ ହାତରେ ଧରି ନିଜର ଦାବି ଉପସ୍ଥାପନ କରିବା ପାଇଁ ଓଡ଼ିଶା କର୍ମଚାରୀ ମହାମଞ୍ଚର କର୍ମକର୍ତ୍ତାମାନେ ଆସିଛନ୍ତି ଲୋୟର ପିଏମ୍ଜିକୁ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ପ୍ରତିକ୍ରିୟା ନେବା ଆମ ସହିତ ଲୋୟର ପିଏମ୍ଜିରୁ ଆନ୍ଦୋଳନ ସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କର୍ମଚାରୀ ମହାମଞ୍ଚର କର୍ମକର୍ତ୍ତାମାନେ ବର୍ଷାକୁ ଖାତିର ନ କରି ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତ ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଯେ ଶକ୍ତି ଦେଖୁଛନ୍ତି, କାରଣ ଯେହେତୁ ଗୋଟେ ଠିକା ସଂସ୍ଥା କିଭଳି ବା ଠିକାର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିକ୍ ରହିଛି ତାକୁ କିଭଳି ବନ୍ଦ କରାଯାଇ ସ୍ଥାୟୀ ନିଯୁକ୍ତି କରାଯିବ, ସେଥିପାଇଁ ମଧ୍ୟ ଜୋରଦାର କରିଛି ମହାମଞ୍ଚ। ଆଉ ଓଡ଼ିଶା କର୍ମଚାରୀ ମହାମଞ୍ଚ ମିଳିତ ଭାବରେ ଆନ୍ଦୋଳନ କରୁଛି। ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ପୁରା ଯୋଡ଼ି ହେଇଛି ଏଥିରେ। ଦେଖୁଛନ୍ତି ପରିବେଶ କିଭଳି ରହିଛି ଗାନ୍ଧୀ ମାର୍ଗରେ, କାରଣ ପୁରା ଜୋରଦାର ପ୍ରୋଟେଷ୍ଟ ଚାଲିଛି। ଏ ଯେଉଁ ପ୍ରୋଟେଷ୍ଟ ଆପଣ ଦେଖୁଥିବେ ଯେ ମୋଟାମୋଟି ଭାବରେ ଯେଉଁମାନେ ଅଛନ୍ତି ପ୍ରାୟ ଲକ୍ଷାଧିକ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, 1.5 ଲକ୍ଷ କର୍ମଚାରୀ, ଏକ ଭିତରୁ ପାଖାପାଖି ହଜାର ହଜାର କର୍ମଚାରୀ ଆସିଛନ୍ତି ଏଠାକୁ ରାଜରାସ୍ତାକୁ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ପ୍ରତିକ୍ରିୟା? ଯଦି ଗୋଟେ ବଡ଼ ଧରଣର ପ୍ରୋଟେଷ୍ଟ ହେଉଛି, ଆପଣଙ୍କର ମତ କ'ଣ ରହିବ?
ଘୃଣ୍ୟ ଠିକା ପ୍ରଥା ଏବଂ ଆଉଟସୋର୍ସିଂ ପ୍ରଥା ସରକାର ଯେଉଁ ଜବରଦସ୍ତ ଲଦି ଦେଇଛନ୍ତି କର୍ମଚାରୀମାନଙ୍କ ଉପରେ, ତାଦ୍ୱାରା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସାମାଜିକ ସ୍ଥିତି ବର୍ତ୍ତମାନ ଟଳମଳ ହେବାରେ ଲାଗିଛି। ସରକାର 5000 7000 ଟଙ୍କା ଦରମା ଦେଉଥିଲା ବେଳେ ସେମାନଙ୍କ ପ୍ରତିପକ୍ଷ କର୍ମଚାରୀ ଯେଉଁମାନେ ଏଷ୍ଟାବ୍ଲିଶମେଣ୍ଟ କର୍ମଚାରୀ, ସେମାନେ 60,000 70,000 ଦରମା ପାଉଛନ୍ତି। ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ ଆଜି ରାଜରାସ୍ତାରେ ଏହି ବିକ୍ଷୋଭ ସମାବେଶ। ଆମେ ଏ
ଠିକ୍ ଅଛି ସାର୍, ଆପଣ ଅନେକବାର ଆମେ କାର୍ଯ୍ୟକ୍ରମରେ ଦେଖିଛୁ, ଗଣମାଧ୍ୟମ ଆପଣଙ୍କୁ ଦେଖେଇଛି ଯେ ଆପଣ ଅନେକବାର ସରକାରଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଯେ ସରକାର ଆପଣଙ୍କ ଦାବି ଗ୍ରହଣ କରି ନେଇଗଲେ, ଆପଣଙ୍କ ଦାବି ପୂରଣ ହେଇଗଲା। ପୁଣି ହଠାତ୍ ଆପଣଙ୍କ ଭିତରେ ଗୋଟେ ଚୋର ପୋଲିସ ଖେଳ ଚାଲିଛି। ଆପଣ ହଠାତ୍ ଆସୁଛନ୍ତି, ପୁଣି ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି, ମାନେ ଭରସା ମାନେ ଭର୍ସନା କରୁଛନ୍ତି, ପୁଣି ଆସିକି ପୁଣି ସାଲିସ ହେଉଛନ୍ତି। ଗୋଟେ ସଲ୍ୟୁସନ୍ କାହିଁ ବାହାରୁନି?
ଶୁଣନ୍ତୁ, ରେଗୁଲାର ସେକ୍ଟର କର୍ମଚାରୀମାନଙ୍କର ଅନେକ ଦାବି ସରକାର ପୂରଣ କରୁଛନ୍ତି। ରେଗୁଲାର ସେକ୍ଟରକୁ ମଧ୍ୟ ଆମେ ଲିଡ୍ କରୁଛୁ ଏବଂ ରେଗୁଲାର ସେକ୍ଟର କାମ କଲାବେଳେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଦେଉଛୁ, ଫୁଲତୋଡ଼ା ଦେଉଛୁ। କିନ୍ତୁ ରାଜ୍ୟର ସାମଗ୍ରିକ ଭାବରେ ଯେଉଁ ଭୟଙ୍କର ବାତାବରଣଟି ଚାଲିଛି, ସମଗ୍ର ଓଡ଼ିଶାର ଯୁବଶକ୍ତିକି, ଶିକ୍ଷିତ ଯୁବଶକ୍ତି ଆର୍ଥିକ ସାମାଜିକ ଭାବରେ ପଙ୍ଗୁ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ଲଢ଼େଇ। ଆପଣ କହନ୍ତୁ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ।
ବିଧାନସଭା ଆସୁଛି, ଅନ୍ୟ ସମୟରେ ଆସୁଛନ୍ତି, ଗାନ୍ଧୀ ମାର୍ଗକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତା ପାଳନ ହେଲେ ପୁଣି ଆସୁଛନ୍ତି। ଇଏ ଗୋଟେ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ।
ବିଶ୍ୱାସ ଆଉ ଭରସାର ମୂଳଦୁଆ ଉପରେ ଗଣତନ୍ତ୍ର ଛିଡ଼ା ହେଇଛି। ଗଣତନ୍ତ୍ର ତ କିଛି ଲୋକଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆମ ବିଶ୍ୱାସ କରି ଆମେ ଅଥରିଟି, ଓଡ଼ିଶା ରାଜ୍ୟ ସରକାର ବାରମ୍ବାର ବିଶ୍ୱାସ ଭଙ୍ଗ କରିଛି। ବିଶ୍ୱାସ ଭଙ୍ଗ ଏଇଥିପାଇଁ କରିଛି।
ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଗୋଟେ ଜୋରଦାର ପ୍ରୋଟେଷ୍ଟ କରୁଛନ୍ତି ଆପଣ ଅନେକ ବାର, ଯେହେତୁ ଆପଣ କହୁଛନ୍ତି ସ୍ଥାୟୀ ନିଯୁକ୍ତି, ଯେ ପ୍ରକୃତରେ କୋଉଠି ତ୍ରୁଟି କୋଉଠି ରହୁଛି, ଲାକୁନା କୋଉଠି ରହୁଛି, ହେଇପାରୁନି,
ସେଇଟା ତ ଆମେ କହିପାରିବୁନି। ଆମେ ସରକାରଙ୍କ ପାଖକୁ ଗୋଟିଏ ଦାବି ପ୍ରଥମରୁ କହି ଆସିଛୁ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କର। ବାରମ୍ବାର କହି ଆସିଛୁ, କହୁଛୁ, ଏମିତି କହୁଛୁ।
କାହିଁ ଉଚ୍ଛେଦ ହେଉନି?
ସରକାରକୁ ବାରମ୍ବାର ଆମେ ଆବେଦନ କଲା ପରେ ବି ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଛରେ ସେ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଥିପାଇଁ ଆମର ଗୋଟିଏ ହିଁ ମୂଳ ଆଉ ମେନ୍ ଦାବି ରହୁଛି, ଆଉଟସୋର୍ସିଂ ପ୍ରଥା ଉଠାଅ, କଣ୍ଟ୍ରାଚୁଆଲ ପ୍ରଥା ଉଠାଅ।
ଲାକୁନା କୋଉଠି ରହିଲା ମ୍ୟାଡ଼ାମ, ଲାକୁନା କୋଉଠି ରହୁଛି?
ତ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ବା ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି କର୍ମଚାରୀ ମହାମଞ୍ଚର କର୍ମକର୍ତ୍ତା।
ସେଇଟା ତ ଆମେ କହିପାରିବୁନି, କିନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ପ୍ରତିକ୍ରିୟା ନେଇଥିବାରୁ। ସୁମନ୍ତ ସୁନ୍ଦର ରାୟ ଲୋୟର ପିଏମ୍ଜିରୁ କର୍ମଚାରୀ ମହାମଞ୍ଚର ସଦସ୍ୟମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଠିକା ନିଯୁକ୍ତିକୁ ବିରୋଧ କରୁଛନ୍ତି, ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି ସେମାନେ ଦାବି କରି ଆସୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି 20 ନାଗ ଉଦ୍ଧାର। ଭଦ୍ରକ ଧାମନଗର ପାଇକ ସାହିରୁ ଆଜି ଆଉ 20 ନାଗ ସାପଙ୍କୁ ଉଦ୍ଧାର କରାଯାଇଛି। ଜୟନଗର ଗୌରାଙ୍ଗ ଜେନାଙ୍କ ଘରୁ ଏହି ସାପ ଉଦ୍ଧାର କରାଯାଇଛି। ଗତକାଲି ବିଜୟ ଭୂୟାଁଙ୍କ ଘରୁ 136ଟି ନାଗ ସାପ, 25ଟି ସାପ ଅଣ୍ଡା ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ସାପଗୁଡ଼ିକୁ କେନ୍ଦୁଝର ହଦଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗତ 3 ଦିନ ହେଲାଣି ସାପକୁ ନେଇ ପାଇକ ସାହିରେ ଆତଙ୍କ ଖେଳିଯାଇଛି। ଘରେ ଆହୁରି ନାଗ ସାପ ଥିବା ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍, ବନ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କଟକ ରେହମାନ ଛକ ଅଞ୍ଚଳରେ ମାରପିଟ। 3 ପରିବାର ମଧ୍ୟରେ ମାରପିଟ ଘଟି 10 ଜଣ ଆହତ ହୋଇଛନ୍ତି। ଘରର ଛାତ ପକାଇବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଘଟଣାରେ ମାଲଗୋଦାମ ଥାନାରେ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ କାରଣ ହେଲା ଯେଉଁଥିପାଇଁ କି ତିନିଟି ପରିବାର ଭିତରେ ଗଣ୍ଡଗୋଳ ହେଲା ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ପୋଲିସ ପକ୍ଷରୁ ଶକ୍ତି କୁହାଯାଇଛି ଯେ ଗୋଟେ ଘରର ଜଣେ ବ୍ୟକ୍ତିଙ୍କର ଗୋଟେ ଘରର ଆଜି ସକାଳେ ଛାତ ପଡୁଥିଲା ଏବଂ ସେ ଛାତ ପକାକୁ ବିରୋଧ କରି ଦୁଇଟି ପରିବାର ଏବଂ ସେଇ ବ୍ୟକ୍ତିଙ୍କ ସହିତ ଝଗଡା କରିଥିଲେ, ଯାହାଫଳରେ କି ତାଙ୍କ ପରିବାର ମଧ୍ୟ ଏ ଝଗଡାରେ ସାମିଲ ହୋଇଥିଲା। ଫଳରେ ତିନୋଟି ପରିବାର ମଧ୍ୟରେ ହାତାହାତି ହୋଇଥିଲେ, ଠେଙ୍ଗା ବାଡି ସାହାଯ୍ୟରେ ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଏଥିରେ 10 ଜଣ ମୋଟ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଏବେ ଏସସି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ବର୍ତ୍ତମାନ ଯଦି କହିବା 11 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରେ 8 ଜଣ ଅଛନ୍ତି ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତି ଏବଂ ବାକି 3 ଜଣ ଗଣ୍ଡଗୋଳକୁ ଉସ୍କେଇଥିବା ବ୍ୟକ୍ତି ମଧ୍ୟ ଅଛନ୍ତି। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ରେହମାନ ଛକରେ ପୋଲିସ ମୁତୟନ ହେଇଛି, ପରିସ୍ଥିତି ଶାନ୍ତ ପଡ଼ିଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଜଣାପଡ଼ିଛି ଶକ୍ତି ସାଇ ଯେ ଏଇ ଏକ ନିର୍ଦ୍ଦିଷ୍ଟ ଘରର ଛାତ ପକେଇବା ନେଇ 2-3 ପରିବାର ମଧ୍ୟରେ ବହୁତ ଦିନ ଧରି ମନମାଳିନ୍ୟ ଥିଲା ଏବଂ ଛାତ ନ ପକେଇବା ଲାଗି ମଧ୍ୟ କୁହାଯାଇଥିଲା ବା ଧମକ ଦିଆଯାଇଥିଲା ସମ୍ପୃକ୍ତ ପରିବାରକୁ। ତେବେ ସେ ଧମକକୁ ନ ମାନି ଯେତେବେଳେ ବ୍ୟକ୍ତି ଜଣକ ତାଙ୍କ ଛାତ ପକାଉଥିଲେ ତାକୁ ନେଇ ବିରୋଧାଭାସ ସୃଷ୍ଟି ହେଇଛି। ତେବେ ଗଣ୍ଡଗୋଳ ପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ମଧ୍ୟରେ ଅଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଛାତ ପକାକୁ ନେଇକି ଗଣ୍ଡଗୋଳ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଗିରଫ କରିଛି 11 ଜଣଙ୍କୁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ସାମାନ୍ୟ ଅଛି। ରାଉରକେଲାରେ ପିଲା ଚୋରଣୀ ସନ୍ଦେହରେ ମହିଳାଙ୍କୁ ମାଡ଼ ଘଟଣାରେ ନୂଆ ବଡ଼ ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତା। କହିଲେ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲେ, ବାରଣ କରିବାରୁ ନିସ୍ତୁକ ପିଟିଲେ। ଏପରିକି ତାଙ୍କଠାରୁ ଅଭିଯୁକ୍ତମାନେ 5000 ଟଙ୍କା ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ଇନ୍ଦିରାନଗର ବସ୍ତିରେ ପିଲା ଚୋରି ସନ୍ଦେହରେ ଜଣେ ମହିଳାଙ୍କୁ କିଛି ଲୋକ ହାତଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ଘଟଣାରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ବାପ ପୁଅଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ପୀଡ଼ିତା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ବାପ ପୁଅ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁ ଅଭିଯୋଗ ଆଣୁଛନ୍ତି ପୀଡ଼ିତା ଯେ ତାଙ୍କ ପ୍ରତି ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା ଏବଂ ସେ ପ୍ରତିବାଦ କରିବାରୁ ଏଭଳି କରାଗଲା, ତ ଏ ସମ୍ପର୍କରେ ପୁଲିସ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା?
ଶକ୍ତି ଦେଖନ୍ତୁ, ରାଉରକେଲା ସହରର ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଏକ ବସ୍ତିରେ ଜନୈକ ମହିଳାଙ୍କୁ ଗୋଡ଼ ହାତ ବାନ୍ଧିକି ମାଡ଼ ମରାଯାଇଥିବା ଅଭିଯୋଗ ହେଇଥିଲା ଏବଂ ମହିଳା ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ଇଜ୍ଜତ ନେବା ପାଇଁ ଉଦ୍ୟମ କରାହେଇଥିଲା। ତେଣୁ ସେ ପ୍ରତିବାଦ କରିବାରୁ ତାଙ୍କୁ ପରେ ଛୁଆ ଚୋରି କରୁଥିବା ସନ୍ଦେହରେ ମାଡ଼ ମରାଯାଇଥିବା ଅଭିଯୋଗ ହେଇଥିଲା। କିନ୍ତୁ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି, ଯାହା ପୋଲିସ ଡିଏସ୍ପି ସୂଚନା ଦେଉଛନ୍ତି। ଏହି ଅଭିଯୋଗକୁ ପୋଲିସ ଅସ୍ୱୀକାର କରୁଛନ୍ତି। ଯେଉଁ ଦୁଷ୍କର୍ମ ଅଭିଯୋଗ ମାମଲା ଆସିଛି, ପୋଲିସର ଯାହା ସୂଚନା ହେଉଛି ଯେ ତାଙ୍କୁ ଛୁଆ ଚୋରି ସନ୍ଦେହରେ ବସ୍ତି ବାସିନ୍ଦା ମାଡ଼ ମାରିଥିଲେ। ତେବେ ଆଜି ବସ୍ତି ବାସିନ୍ଦା ଏବଂ ସେଇ ମହିଳାଙ୍କର କିଛି ସମ୍ପର୍କୀୟ ବର୍ତ୍ତମାନ ଆସିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ମହିଳାଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳିବ ଏବଂ ତାଙ୍କୁ ଆର୍ଥିକ କିମ୍ବା ଚିକିତ୍ସାର ସୁବିଧା ମିଳିବ। ଆମ ସହିତ କିଛି ବସ୍ତି ବାସିନ୍ଦା ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କଣ ପାଇଁ ଆସିଛନ୍ତି ଆପଣ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆଉ ଦାବି କଣ?
ଦୁଃଖର କଥା ହଉଛି, ସେ ମହିଳା ପ୍ରତି ଯୋଉ ଜଘନ୍ୟକାଣ୍ଡ ହେଲା, ତାପରେ ସେ ଆରଜିଏଚ ରେ ଚିକିତ୍ସାଧୀନ ଥିଲେ। ଆରଜିଏଚ କର୍ତ୍ତୃପକ୍ଷ କହିଲେ କି ଆମର ଯେହେତୁ ଆମର ଏଇଠି ସଫିସିଏଣ୍ଟ ଆମର ଇଲାଜ ପାଇଁ ସେଠି ନୁହଁ, ତମେ ତାକୁ ବଡ ମେଡିକାଲ ନେଇକି ଯାଅ। ବଡ ମେଡିକାଲ ଏମାନଙ୍କର ଘରେ ଖାଇବା ପାଇଁ ନୁହଁ, ବଡ ମେଡିକାଲ ନେବାର ତ ପ୍ରଶ୍ନର କଥା ନଥିଲା। ଏମାନେ ଘରେ ନେଇକିରି ଜଗିକି ଥିଲେ କି କୋଉ ଦିନ ତାର ଆମେ ଅବସ୍ଥା ଖରାପ ହେଲେ ବି ଆମେ ଆଉ କିଛି କରିବା ନାହିଁ। ତାପରେ ବସ୍ତି ଅଞ୍ଚଳରେ ଏବେ କିଛି ଲୋକମାନେ ଯୋଉଟା ଏଇ ଜଘନ୍ୟ କାଣ୍ଡକୁ ଦେଖିଲା ପରେ କିଛି ନିଜ ନିଜ ଭିତରେ ମିଶିକରି ସେମାନେ ଚେଷ୍ଟା କରୁଛନ୍ତି ଆମେ କେମିତି ସାହାଯ୍ୟ ପାଇବା। ତ ସେଇଠୁ ଆମେ ଏଇ ଯୋଉ ରାଉରକେଲା ଭିତରେ ଗୋଟେ ଏ ବର୍ବର କାଣ୍ଡ ଯୋଉ ହେଇଛି, ଆମେ ସବ୍ କଲେକ୍ଟର ମହାଶୟକୁ ଜଣାଇବା ପାଇଁ ଆସିଛୁ କି ଆପଣ ପ୍ରଶାସନ ଆଡୁ କିଛି ମହିଳାକୁ ସାହାଯ୍ୟ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଦେଖନ୍ତୁ, ଆପଣ ଜଣେ ସମାଜସେବୀ, ଏଇ ଘଟଣାକୁ କେମିତି ଦେଖୁଛନ୍ତି ଆଉ ଦାବି କଣ ରହିଛି?
ଯେହେତୁ ଆମର ଏ ରାଉରକେଲାରେ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା ପରେ ମଧ୍ୟ ନାରୀ ସୁରକ୍ଷା, ନାରୀ ପାଇଁ କୌଣସି ପ୍ରକାରର ହେଲ୍ପଲାଇନ୍ କିଛି ସୁବିଧା ନାହିଁ। ଯେହେତୁ ଆମେ ଚାହୁଁଛୁ କି ମାନସିକ ଅନଗ୍ରସରତା ନାରୀ ହଉ କିମ୍ବା କୌଣସି ପ୍ରକାର ଝିଅ ବୋହୂ ହଉ, ସେମାନେ ଫ୍ରିଲି ବୁଲି ପାରନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ପକ୍ଷରୁ ଏଭଳିଆ ନିଷ୍ପତ୍ତି ନିଆଯାଇନାହିଁ। ବର୍ତ୍ତମାନ ଦାବି, ଯେଉଁ ଭିକ୍ଟିମ୍ ଆମର ଆଜି ଏମିତି ଅବସ୍ଥାରେ ଆସି ପହଞ୍ଚନ୍ତି, ତାଙ୍କୁ କୌଣସି ପ୍ରକାର ମେଡିକାଲ ଫ୍ୟାସିଲିଟି ଏଠି ଆମର ଆଭେଲେବୁଲ ନାହିଁ। ଯେହେତୁ ତାଙ୍କର ବି ସକ୍ଷମତା ନାହିଁ ଯେ କି ଯାଇକି ବଡ଼ ମେଡିକାଲରେ ଯାଇକି ଟ୍ରିଟମେଣ୍ଟ ହେଇପାରିବେ। ଦେନ୍ ଆମେ ଚାହୁଁଛୁ ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା ଡିଏସ୍ପି ମହୋଦୟ ହୁଅନ୍ତୁ, କିଛି ସାହାଯ୍ୟ କଲେ ତାଙ୍କୁ ଟ୍ରିଟମେଣ୍ଟ ବି ହେଇପାରିବ ଏବଂ ଦୋଷୀକୁ ଶକ୍ତରୁ ଶକ୍ତ ଦଣ୍ଡ ମିଳୁ।
ଓକେ,
ଯେହେତୁ ରାଉରକେଲା ଭଳିଆ ଗୋଟିଏ ସହରରେ।
ଶକ୍ତ ଦଣ୍ଡ ଦରକାର ଦୋଷୀଙ୍କୁ, ଏ ଦାବି କରୁଛନ୍ତି ଆନ୍ଦୋଳନକାରୀମାନେ, ବସ୍ତି ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଅବନୀ ପ୍ରତିକ୍ରିୟା ନେଇଥିବାରୁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି କଥା ହେଉଥିଲେ, ଯେଉଁମାନେ ରହିଛନ୍ତି ବସ୍ତି ବାସିନ୍ଦା ଏବଂ ଏଠି ଏକ ଏଭଳି ପରିସ୍ଥିତି, ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଥମେ ପୀଡ଼ିତାଙ୍କୁ ମାଡ଼, ଜଣେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ଏବଂ ପରବର୍ତ୍ତୀ ସମୟରେ ପାଲଟା ଅଭିଯୋଗ ଆଣିଛନ୍ତି ମହିଳା ଏବଂ ତାକୁ ନେଇକି ପୁଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ତ ଏ ଘଟଣା ଧୀରେ ଧୀରେ ରୋଚକ ମୋଡ଼ ନେଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରେ ଡଙ୍ଗାରେ ବଜ୍ରପାତ ଏବଂ ନଦୀକୁ ମାଛ ମାରିବାକୁ ଯାଇଥିବା ବେଳେ ମା ଓ ଝିଅ ପ୍ରାଣ ହରାଇଥିବା ଖବର ଆସୁଛି। ବଜ୍ରଘାତରେ ନାତି ଓ ସମ୍ପର୍କୀୟ ଭାଉଜ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଘଟଣା ଘଟିଛି। ମାଛ ମାରୁଥିବା ସମୟରେ ମା ଝିଅଙ୍କର ପ୍ରାଣ ଯାଇଛି। ଜମ୍ବୁ ଅଞ୍ଚଳରେ ଘଟିଛି ଏ ଘଟଣା। ଡଙ୍ଗାରେ ସେମାନେ ମାଛ ମାରୁଥିବା ସମୟରେ ଏ ବଜ୍ରପାତ ଘଟିଥିଲା। ମା ଓ ଝିଅ ଯେଉଁଥିରେ ପ୍ରାଣ ହରାଇଥିବା ଜଣାପଡ଼ିଛି ଏବଂ ଏ ବଜ୍ରପାତରେ ନାତି ଏବଂ ସମ୍ପର୍କୀୟ ଭାଉଜ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରେ ଘଟିଛି ଏ ଅଘଟଣ। ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରେ ନଦୀକୁ ମାଛ ମାରିବାକୁ ଯାଇଥିବା ସମୟରେ ବଜ୍ରପାତ ଘଟି ମା ଝିଅଙ୍କର ମୃତ୍ୟୁ ହୋଇଛି। ଡଙ୍ଗାରେ ମାଛ ମାରୁଥିବା ସମୟରେ ବଜ୍ରଘାତ ଘଟିଥିଲା, ଯେଉଁଥିରେ କି ଆଉ ଦୁଇ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ପୁରୀ କାକଟପୁରରେ ମଧ୍ୟ ବଜ୍ରଘାତ ଘଟି 3 ଜଣ ଆହତ ହୋଇଛନ୍ତି। କାକଟପୁର ବିଭୂତିପୁର ଗାଁର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ବଜ୍ରପାତ ହୋଇଛି। ବଜ୍ରପାତରେ କୈଳାସଙ୍କ ଘର ସମେତ ତାଙ୍କ ଦୁଇ ଝିଅ ଆହତ ହୋଇଛନ୍ତି। ସମସ୍ତଙ୍କୁ କାକଟପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କୈଳାସ ଏବଂ ତାଙ୍କର ଦୁଇ ଝିଅ ଏ ବଜ୍ରପାତରେ ଆହତ ହୋଇଛନ୍ତି।
ପୁରୀ କାକଟପୁରରେ ଘଟିଛି ଏ ବଜ୍ରପାତ, ଯେଉଁଥିରେ କି 3 ଜଣ ଆହତ ହୋଇଛନ୍ତି। ବିଭୂତିପୁର ଗାଁର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ବଜ୍ରପାତ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ। ଦେବାଶିଷ, ଯେଉଁ 3 ଆହତ ହୋଇଥିଲେ ବଜ୍ରପାତରେ, ସେମାନଙ୍କ ଅବସ୍ଥା କିଭଳି ଅଛି?
ଶକ୍ତିସାଇ, ଗତକାଲି ଯୋଉ ଭୋରୁ ଭୋରୁ ବର୍ଷା ହେଇଥିଲା ଏବଂ ବର୍ଷା ପରେ ପରେ ମଧ୍ୟ ବଜ୍ରପାତ ହେଇଥିଲା ଏବଂ ଉକ୍ତ ବଜ୍ରପାତରେ ଆମ କାକଟପୁର ଯୋଉ ରହିଛନ୍ତି ବିଭୂତିପୁର ଗ୍ରାମର କୈଳାସ ସାହୁ ଏବଂ ତାଙ୍କର ଦୁଇ ଝିଅ ମଧ୍ୟ ଆହତ ହେଇଥିଲେ ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, ଯାହା ଡାକ୍ତରଙ୍କ କହିବା କଥା। ବର୍ତ୍ତମାନ ସେମିତି କିଛି ଗୁରୁତର ହେଇନାହାନ୍ତି। ଶକ୍ତିସାଇ,
କେମିତି ବଜ୍ରପାତ ଘଟିଥିଲା ଦେବାଶିଷ?
ଦେଖନ୍ତୁ, ସେ ଘରେ ଥିବା ବେଳେ ବଜ୍ରପାତ ତାଙ୍କ ଘର ଉପରେ ପଡ଼ିଥିଲା ଏବଂ ଘରର ମଧ୍ୟ କିଛି ଅଂଶ ନଷ୍ଟ କରିଛି ଏବଂ ଯୋଉ ଟିଭି ଫ୍ରିଜ ରହିଥିଲା ସେ ମଧ୍ୟ ପୋଡ଼ି ଯାଇଥିଲା। ଏବଂ ବଜ୍ରପାତ ବିଭିନ୍ନ ସମୟରେ ଯୋଉ ବର୍ଷା ହଉଛି, ବିଭିନ୍ନ ସମୟରେ ଯୋଉ ବଜ୍ରପାତ ଘଟୁଛି, ତା ଦ୍ୱାରା ମଧ୍ୟ ଅନେକ ଜୀବନ ମଧ୍ୟ ନଷ୍ଟ ହଉଛି। କିନ୍ତୁ ବିଭୂତିପୁର ଗ୍ରାମରେ ଯୋଉ ଅଛି ଅଳ୍ପକେ ବର୍ତ୍ତି ଯାଇଥିଲେ ସନ୍ତୋଷଙ୍କ ପରିବାର। ବିଭୂତି।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂ ରାୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ବଜ୍ରପାତରେ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି, କିନ୍ତୁ ସେମାନଙ୍କର ଅବସ୍ଥା ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତ ସେପରି କେନ୍ଦ୍ରାପଡ଼ାରେ ମଧ୍ୟ ବଜ୍ରପାତ ଘଟିକି 2 ଜଣଙ୍କର ଜୀବନ ଯାଇଛି। ମାଛ ମାରୁଥିବା ସମୟରେ ଅଘଟଣ ଘଟିଥିଲା। ବଜ୍ରପାତରେ ମା ଏବଂ ଝିଅ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଆପଣଙ୍କୁ ଆମେ ପୁଣି ଥରେ କରିବାକୁ ଚାହିଁବି ଯେ କେନ୍ଦ୍ରାପଡ଼ାରେ ମଧ୍ୟ ଅଘଟଣ ଘଟିଛି। କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରେ ଡଙ୍ଗାରେ ମାଛ ମାରୁଥିବା ସମୟରେ ବଜ୍ରପାତ ଘଟିବାରୁ ମା ଝିଅ ପ୍ରାଣ ହରାଇଥିବା ଖବର ଆସୁଛି। କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରେ ଘଟଣା, ଡଙ୍ଗାରେ ବଜ୍ରପାତ ଘଟିଲା, ଯେଉଁଥିରେ କି ନଦୀକୁ ମାଛ ମାରିବାକୁ ଯାଇଥିବା ମା ଓ ଝିଅ ପ୍ରାଣ ହରାଇଛନ୍ତି। ବଜ୍ରଘାତରେ ନାତି ଆଉ ସମ୍ପର୍କୀୟ ଭାଉଜ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଡଙ୍ଗାରେ ମାଛ ମାରିବା କାଳ ହୋଇଛି, ମା ଝିଅଙ୍କର ଜୀବନ ଯାଇଛି ମାଛ ମାରୁଥିବା ସମୟରେ ବଜ୍ରପାତ ଘଟିବାରୁ। ଇଏ ଦେଖୁଛନ୍ତି ତାର ଚିତ୍ର, ଯେଉଁଥିରେ କି 2 ଜଣ ଆହତ ମଧ୍ୟ ହୋଇଛନ୍ତି।